ସମସ୍ତେ ଆମେ ତାଙ୍କରି ଫ୍ୟାନ୍। ପୂର୍ବତନ ମୁଖ୍ୟମନ୍ତ୍ରୀ ସିଏ ହେଉଛନ୍ତି ଆମର ଅତି ପ୍ରିୟ। କିଏ? क्या बात है! ତ ଠିକ ଅଛି, ସମସ୍ତଙ୍କ ପାଇଁ ସେଇ ସୁନ୍ଦର ଏଡିକେଟ। ସମସ୍ତେ ସେ ଗୀତଟିକୁ ଏବେ ବି ମନେ ରଖିଛନ୍ତି। I Hope କି ଆପଣମାନଙ୍କୁ ଭଲ ଲାଗିବ। ମୁଁ ଦୁଇ ଲାଇନ୍ ଗାଇବି। ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। ଏଥର ମୁଁ କହିବିନି, ଆପଣ କହିବେ। ହେ ନବୀନ ବାବୁ, ହେ ନବୀନ ବାବୁ,
ଆମେ ତୁମ ଆମେ ତମେ ଦିଲ କି ଜାନ, ଦିଲ କି ଜାନ, ଦିଲ କି ଜାନ,
ଓ ଆମେ ତୁମ ଦିଲ କି ଜାନ। ଯିବା।
ନବୀନ ବାବୁ ଜିନ୍ଦାବାଦ।
जिंदाबाद! क्या बात है! ଓଡ଼ିଶାର ଶାନ ତୁମେ, ଓଡ଼ିଆର ଶାନ, ଓଡ଼ିଶାର କୋଟି କୋଟି ଓଡ଼ିଆଙ୍କ ପ୍ରାଣ। ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। ଚାଲେ ତୁମ ଭିଜନ, ଲକ୍ଷ୍ୟ ତୁମ ଜ୍ଞାନ, ଅଲ ଇଣ୍ଡିଆରେ ତୁମେ ସିଏମ୍ ନମ୍ବର ୱାନ୍। ହେ ନବୀନ ବାବୁ, ଆମେ ତୁମ ଫ୍ୟାନ। ହେ ନବୀନ ବାବୁ, ଆମେ ତୁମ ଫ୍ୟାନ। ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। ହେ ନବୀନ ବାବୁ, ଆମେ ତୁମ ଫ୍ୟାନ। ହେ ନବୀନ ବାବୁ, ଆମେ ତୁମ ଫ୍ୟାନ। ହେ ନବୀନ ବାବୁ, ଆମେ ତୁମ ଫ୍ୟାନ। ହେ ନବୀନ ବାବୁ, ଆମେ ତୁମ ଦିଲର ଜାନ। Thank you, thank you all of you. ତ ଦର୍ଶକ, ଏବେ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା, କାହିଁକିନା ସମସ୍ତ
ଦେବେ। ତେଣୁ ସେଥିରେ ଆପଣ ତାଙ୍କୁ ଡାକନ୍ତୁ, ଯଦି ସେ ଆସିଲେ ଆସିଲେ, ନ ଆସିଲେ ନାହିଁ, ଆମର କେସ୍।
ଆପଣ
ନାଇଁ, ଦିଟା କଥା କହୁଛନ୍ତି ଆପଣ। ଆମେ କେସ୍ କରିବା କି କରିବା ନାହିଁ? ଯଦି ନାହିଁ ତ ତାଙ୍କୁ ଆମେ ଯୋଉଟା କି ମାନେ ଗୋଟେ ଯୋଉ କାମଟା କରୁଛୁ ସେମାନେ ନିହାତି ଭାବରେ ବେନିୟମ କାମ, ସେଟା ଫର୍ଦର ନ ହଉ, ଆମେ ସେଟାକୁ ଚାହିଁବା। ତା ଉପରେ ଆଲୋଚନା କରିବା।
ସାର୍, ଆମର ଆକ୍ଚୁଆଲି ଶୁଣନ୍ତୁ, କେସ୍ କରିବା ଉଦ୍ଦେଶ୍ୟ ଫର୍ଦର ଇଏ ଜିନିଷ ନ କରିବା ଦରକାର।
ନ ହଉ। ଯଦି ସେଇଟା କଲେ ମୁଁ ଦି ଜଣଙ୍କୁ ଡାକେ।
ସେଇଟା ସାର୍, ସେ ଆସିବେ, ସେ ସ୍ୱୀକାର କରିକି ଯାଆନ୍ତୁ।
ଆଉ ଯଦି ଆପଣ କେସ୍ କଥା କହିବେ, କେସ୍ ହେଲେ କେସ୍ର ଆଇନ ଅନୁଯାୟୀ ଯାହାଟା ବ୍ୟବସ୍ଥା ଅଛି, ମତେ ସେଟା କରିବାକୁ ପଡିବ।
ନା, ଆପଣ ସେଟା ତାଙ୍କୁ ଡାକନ୍ତୁ।
ତାଙ୍କୁ ଗୋଟେ ଲେସନ୍ ଦିଆଯାଉ।
ତାଙ୍କୁ ଡାକନ୍ତୁ।
କେସ୍ ହଉ ନ ହଉ ଅଲଗା କଥା, କେସ୍ ନ ହଉ କିଛି ନାହିଁ।